କଂଗ୍ରେସର ପୁରୁଣା ରୋଗ। କିଛି ଦିନର ବିରତି ପରେ ପୁଣି ଘାରିଛି ପୁରୁଣା ଚିନ୍ତା। ପିସିସି ସଭାପତି ବଦଳାଯାଉ ବୋଲି ଏକ ପ୍ରତିନିଧିତ୍ୱ ଦଳ ଦାବି କରୁଥିବା ଶୁଣିବାକୁ ମିଳିଛି। ତେବେ ଯୁବ ଏବଂ ଛାତ୍ର କଂଗ୍ରେସର ଏକ ପ୍ରତିନିଧିତ୍ୱ ଦଳ ଗୁରୁବାର ଦିଲ୍ଲୀ ଗସ୍ତ କରିଥିବା ଜଣାପଡ଼ିଛି। ଆସନ୍ତା 14 ତାରିଖରେ କଂଗ୍ରେସର କାର୍ଯ୍ୟକ୍ରମରେ ଯୋଗଦେବା ସହିତ ପିସିସି ସଭାପତି ଅଦଳବଦଳ ସମ୍ପର୍କରେ ଆଲୋଚନା ହେବ ବୋଲି ବିଶେଷ ସୂତ୍ରରୁ ଖବର ମିଳିଛି। 1952 ପରଠାରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ କେବେ କଂଗ୍ରେସର ଏପରି ବିପର୍ଯ୍ୟୟ ହୋଇନଥିଲା, ଯାହା 2019ରେ ହୋଇଛି। କଂଗ୍ରେସ ପରାଜୟ ବରଣ କରିଥିଲା। ଏଣୁ ପ୍ରତିନିଧିତ୍ୱରେ ପରିବର୍ତ୍ତନ ଦରକାର ବୋଲି ଯୁବ କଂଗ୍ରେସ ପୂର୍ବରୁ ମଧ୍ୟ ପ୍ରେସମିଟ୍ରେ କହିଛି। ଏବେ ରାଜ୍ୟରେ ଯୁବ ନେତା ମଙ୍ଗ ଧରିବା ଆବଶ୍ୟକ ବୋଲି ମଧ୍ୟ କହିଛନ୍ତି। ତେବେ କିଛି ଦିନ ପୂର୍ବେ ମଧ୍ୟ ଏଭଳି ପିସିସି ସଭାପତି ବଦଳାଯାଉ ବୋଲି ଚର୍ଚ୍ଚା ହୋଇଥିଲା। କିନ୍ତୁ କଂଗ୍ରେସ ପ୍ରଭାରୀ ସିଧା ସିଧା ମନା କରିବା ପରେ ଟିକେ ଥଣ୍ଡା ପଡ଼ିଥିଲା। କିନ୍ତୁ ପୁଣି ଥରେ ବାହାରିଛି ପୁରୁଣା ରୋଗ। ତେବେ ଏସବୁ ପଛରେ କଟକ ବାରବାଟୀ ବିଧାୟକ ମୋହମ୍ମଦ ମୋକିମଙ୍କ ହାତ ରହିଥିବା ଶୁଣିବାକୁ ମିଳିଛି। ଏବେ ଦେଖିବାକୁ ବାକି ରହିଲା କଣ ହେଉଛି କଂଗ୍ରେସର ରାଜନୀତି। Bureau report, News 7 Odisha.